ନା, ମୋ ଝିଅ ମୋ ପାଇଁ ନୂଆ ଲିପଷ୍ଟିକ୍ ଗୋଟେ ନେଇ ଆସିଛି ତ, ସେଥିପାଇଁ ସେଇଟା ମୁଁ ଟ୍ରାଏ କରୁଥିଲି। କହୁନାହାନ୍ତି।
ଏଇସବୁ ବାଜେ ଖର୍ଚ୍ଚ ପାଇଁକି ତାର ଜମା ଭଲ ନୁହେଁ।
କ'ଣ କରିବା, ସବୁ ପ୍ୟାରେଣ୍ଟସ୍ଙ୍କ ଭାଗ୍ୟରେ ନାହିଁ ନା କି ତାଙ୍କ ଛୁଆ ତାଙ୍କୁ କିଣେଇ ଦେଇପାରିବେ। ଆଉ ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ମୋ ଝିଅ କହିଦେବି, ଆପଣଙ୍କୁ ଦେଇଦେବ ଗୋଟେ।
କଣ ରିଲ୍ କରୁଛି 24 ଘଣ୍ଟା?
ରିଲ୍ କରୁଥିଲା? ଆଚ୍ଛା, ନା, ମୁଁ ତା ସହିତ କଥା ହେବି ଏ ବିଷୟରେ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ କେଉଁ କଥାରେ ବ୍ୟସ୍ତ ହେବେ ଜାଣିଛନ୍ତି? ଆପଣଙ୍କ ପୁଅ ଯାଇକି ସେ ହରି ଭାଇନା ଦୋକାନରେ ବିଡ଼ି ଟାଣୁଥିଲା। ଛାଡ଼ନ୍ତୁ, ଆଉ କ'ଣ, ରିଲ୍ଟା ବଡ଼ କଥା ନା? ନା ଆଜ୍ଞା, ଇଏ ବେଶୀ ଜଣଙ୍କୁ ଫଲୋ କରୁନି। ମୁଁ ପା ଇନଷ୍ଟାଗ୍ରାମରେ ଅଛି। ବରଂ ମୁଁ ଯେତିକିଟା ପେଜ୍ ଫଲୋ କରୁଛି, ସେ ବି ସେତିକିଟା ପେଜ୍ ଫଲୋ କରୁଛି।
ପବ୍ଲିକ ଆକାଉଣ୍ଟଟା ଖୋଲିକି ରଖିଛି ଝିଅଟା।
ପବ୍ଲିକ ଆକାଉଣ୍ଟ? ହଁ, ପବ୍ଲିକ ଆକାଉଣ୍ଟ କରିଛି। କହିଲା କି?
ପ୍ରାଇଭେସି ଆଉ କୋଉଠି ରହିଲା କହିଲେ?
କ୍ଲାରିଟି ବା ନାହିଁ ଆପଣଙ୍କର। ଆପଣଙ୍କ ଛୁଆ ଆପଣଙ୍କୁ ଶିଖଉନାହାନ୍ତି ବୋଧେ। ଏବେ ଗୋଟେ ଥାଏ ପ୍ୟାରେଣ୍ଟସ୍ଙ୍କ ପାଇଁ ଆକାଉଣ୍ଟ, ଗୋଟେ ଥାଏ ସାଙ୍ଗଙ୍କ ପାଇଁ ଆକାଉଣ୍ଟ। ଆପଣ ବୋଧେ ପ୍ୟାରେଣ୍ଟସ୍ ଆକାଉଣ୍ଟରେ ଅଛନ୍ତି। ମୁଁ ଆପଣଙ୍କ ଛୁଆର ପର୍ସନାଲ ଆକାଉଣ୍ଟରେ ଅଛି।
ମାନେ?
ଭଲ ଫଟୋ ଛାଡ଼େ ସେ, ଭଲ ଫଟୋ ଛାଡ଼େ, ମୋତେ ଭଲ ଲାଗେ। ଆପଣ ମ୍ୟାଟ୍ରିମୋନିଆଲରେ ସେଗୁଡ଼ା ଦେବା କଥା।